ଆମେ ଆସିକି ମଣିସାହୁ ଛକରେ। ଏଇ ହେଉଛି କ୍ଲବ୍ ଆଣ୍ଡ କ୍ଲବ୍। ଚାଲନ୍ତୁ ଭିତରକୁ ଯିବା।
ହଁ, ସେଇଠି ଥିଅ, ସେଇଠି ଥିଅ ଅନା।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ମଣିସାହୁ ଛକରେ, କଟକର ମଣିସାହୁ ଛକ, ଅରୁଣୋଦୟ କ୍ଲବ୍। ତ ଚାଲନ୍ତୁ ଭିତରକୁ ଯିବା। Red eagle squad. ବର୍ତ୍ତମାନ ଆମେ ମଙ୍ଗଳାବାଗରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ହି ବଡ଼ ଗୋଟେ ତୋରଣ ଭିତରେ ରହିଛନ୍ତି। ଦେଖନ୍ତୁ, ଆଉ ଟିକେ ଜୁମ୍ କରୁଛି। ରେଡ୍ ଇଗଲ୍ ସ୍କ୍ୱାଡ୍ କ୍ଲବ୍ ନାଁ ହେଉଛି ରେଡ୍ ଇଗଲ୍ ସ୍କ୍ୱାଡ୍।
ଭାମହି ନିଧିରନ୍ତା ସ୍ୱାହା। ଗଣନାଥାୟ ଅର୍ଘ୍ୟଂ ନମଃ। ଓಂ ଓಂ ଆକ୍ରୋଷ୍ଟମରସବତିମାନ ନିର୍ବିଶ୍व ହିରଣ୍ୟେ ଭୁବନାନି ଭୁବନାନି ସ୍ୱାହା। ଭାସ୍କରାୟ ଓಂ ଯାତ୍ରାମନ୍ଦ୍ରಂ ହବିତାରନ୍ଦ୍ରಂ ହବେ ହବେଶ୍ୱରେନ୍ଦ୍ରಂ ସ୍ୱାହା। ଇଦମ୍ ଇନ୍ଦ୍ରାୟ। ଓಂ ତନୁ ଅଗ୍ନି ବରୁଣସ୍ୟ ଋତୁଶତନମଚି ବରୁଣ ହୁଦସ୍ୱାନ୍ତ ଭଗବାନ ସ୍ୱାହା। ଇଦಂ ବରୁଣାୟ। ଓಂ ଭୂର୍ଭୁବସ୍ତୁ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ।
ଦେଖନ୍ତୁ, ମଙ୍ଗଳାବାଗର ଇଏ ହେଉଛି ପପୁଲାର କ୍ଲବ୍, ନୂଆପାଟଣା। ମଙ୍ଗଳାବାଗରେ ଯାଉଛି ନା? ହଁ, ମଙ୍ଗଳାବାଗର ନୂଆପାଟଣା ପପୁଲାର କ୍ଲବ୍। ଦେଖନ୍ତୁ, ବଢ଼ିଆ।
ପ୍ରଜାନାଂ ହସ୍ତେ ବିଶ୍ୱାସିतं ଗୃହୀତ୍वा।
ତୁଝିଥାନ୍ତି ସେବା।
ବର୍ତ୍ତମାନ ଆସିଗଲୁ ଆମେ ମଙ୍ଗଳାବାଗର ମାଳିସାହି ପୂଜା ମଣ୍ଡପ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାଇଛି। ରାସ୍ତା ପୁରା ବଢ଼ିଆ ସୁନ୍ଦର।
କେତେ ଭଲ ଭଲ ଜାଗା ସବୁ ଦେଖୁଛୁ, ଯେମିତି ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ସଜା ହେଇଛି। ତ ମୁଁ ଆମମାନେ ସବୁ ବୁଲୁଛୁ ବି, ଆପଣମାନଙ୍କ ସହିତ ବି ସେୟାର କରୁଛୁ, ଆଉ ଆପଣମାନେ ବି ଆସିକି ଦେଖନ୍ତୁ, ବହୁତ ଭଲ ବି ଲାଗିବ।
ଗୋଟେ ଗୋଟେ ଜାଗାରେ ଆମେ ରହିପାରୁନୁ, କାହିଁକିନା ଭିଡ଼।
କାହିଁକିନା ଭିଡ଼ ସକାଶେ ଗାଡ଼ି ମଟର ଯିବା ଆସିବା କରୁଛୁ।
ହଁ, ଭିଡ଼ ପ୍ରବଳ, ତେଣୁକରି ଆମେ ବାହାରୁ ଏପଟୁ ସାଇଡ଼ରୁ ସବୁ ଦେଖେଇ ଦଉଛୁ।
ଯୋଉଟା ହଉଛି ସେଇଟା ଯାଇକି ଭିତରେ ଦେଖୁଛୁ, ଯୋଉଟା ନ ହେଇପାରୁଛି ସେଥିପାଇଁ ସାଇଡ୍ ଟିକେ ଠିଆ ହେଇକିରି କରିବାକୁ ପଡୁଛି।
ବାସ୍ ବାସ୍, ହଉ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ଅଛି। ଦେଖନ୍ତୁ, ଆମେ ଆସିକି ତିନି କୋଣିଆ ବଗିଚାରେ ପହଞ୍ଚିଗଲୁ। ଇଏ ହେଉଛି ଡକ୍ଟର ଆମ୍ବେଦକର କ୍ଲବ, ଆମ୍ବେଦକର କ୍ଲବ। ବଢ଼ିଆ ହେଇଛନ୍ତି।
ଇଏ ହେଇଛି।
ହଁ, ଦେଖନ୍ତୁ, ଆମେ ଆସିଗଲୁ ବର୍ତ୍ତମାନ ପଞ୍ଚାୟତ କ୍ଲବ।
ଗଛରେ ମାନେ ମୁଣ୍ଡଟା ମାନେ ଇଏ କରାହେଇଛି।
ଇଏ ହେଉଛି ପଞ୍ଚାୟତ କ୍ଲବର ମୂର୍ତ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛର ଗୋଟେ ମାନେ ଇଏ କରାହେଇଛି, କେମିତି ଗଛ ନ କାଟିବା ପାଇଁ। ତ ବଢ଼ିଆ କ'ଣ ଲେଖା ହେଇଛି, ଗଛଟିଏ ମାଟିଏ ଲେଖା ହେଇଛି। ପଞ୍ଚାୟତ କ୍ଲବରେ ଏତେ ସୁନ୍ଦର ଭାବରେ ବନା ହେଇଛି ଏଠି।
ଏଇଟା କ୍ୟାଣ୍ଟନମେଣ୍ଟ ରୋଡ।
ହଁ, ନାଇଁ, କ୍ୟାଣ୍ଟନମେଣ୍ଟ ନୁହେଁ ଏଇଟା। ଏଇଟା କୋଉଠି? ହଁ, କ୍ୟାଣ୍ଟନମେଣ୍ଟ ରୋଡ।
Cantonment road.
ହଁ, ଏଇଟା ଅଛି କ୍ୟାଣ୍ଟନମେଣ୍ଟ ରୋଡ ଷ୍ଟାଡିୟମ ପାଖରେ। ତ ହଁ।
କ୍ୟାଣ୍ଟନମେଣ୍ଟ ରୋଡଟା ଏଇଟା ଇଏଟା ଅଛି ଏପଟ ସାଇଡଟା।
ହଁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଛନ୍ତି। ଏଇଠି ଲେଖା ହେଇଛି ଗଛଟିଏ ମାଟିଏ।
ଗଛ ପତ୍ର ଆକ୍ଚୁଆଲି ଦରକାର, ବହୁତ ଦରକାର।
ଆଉ କ'ଣ?
କାହିଁକିନା ଗଛ ଯୋଉ କଟାକଟି କରିକି ଯୋଉ ହଉଛି ନା, ତା ସକାଶେ ମାନେ ପ୍ରକୃତି ଯୋଉ ତାଣ୍ଡବ ଯୋଉ କରୁଛି, କିନ୍ତୁ ଗଛ ପଛ ଲଗେଇକି ସେସବୁ ଜିନିଷକୁ ଆମେ ପୁଣି ଆଉଥରେ ପୁଣି ବଞ୍ଚେଇ ପାରିବା।
ବଢିଆ ବଢିଆ ଥିମ୍ ବନେଇଛନ୍ତି। ସେଇଆ, ଯାହା ହଉ, ମାନେ ଗୋଟେ ପୂଜା ଇଏ ଭିତରେ ତାକୁ ଗୋଟେ ଥିମ୍ ବନେଇଛନ୍ତି, ବହୁତ ହି ବଢିଆ ଲାଗୁଛି।
ସୁଯୋଗ ଦେଇଥିବାରୁ ମୁଁ ଦୀପକ କୁମାର ଗୋଲ୍ଡେନ ଅର୍କେଷ୍ଟ୍ରା ତରଫରୁ ମଞ୍ଚ ଉପରେ ଥାଇ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆସନ୍ତୁ ଶୁଣିବା ପରବର୍ତ୍ତୀ ଗୀତ, ଲୋକପ୍ରିୟ ଗୀତ ମୋର ମନ ଉଡ଼ିଯାଏ। ଏହି ଗୀତ ସହିତ ଆସୁଛନ୍ତି ଗୋଲ୍ଡେନ ଅର୍କେଷ୍ଟ୍ରାର ଗାୟିକା ଶିଖା।
ପକେଇଲା, ଚାଲ ବାହାରିଆ। ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଦି ଜଣ ଦେଉଳ ସାହିରେ। ତ ଚାଲନ୍ତୁ, ଦେଉଳ ସାହିର ତ ଦେଖୁଛନ୍ତି କେମିତି କ'ଣ ମାନେ ସଜାସଜି ହେଇଛି। ତ ଚାଲନ୍ତୁ ଦେଖିବା ଆଗରେ କେମିତି କ'ଣ ଠାକୁରଙ୍କୁ ସଜେଇଛନ୍ତି, ଦେଖିବା ଟିକେ ଚାଲନ୍ତୁ। ଦେଖନ୍ତୁ ଦେଉଳ ସାହିର ମୂର୍ତ୍ତି।
ଦୋଳ ଛକ।
ଦେଖନ୍ତୁ, ଆମେ ସେକ୍ଟର 10ରେ ଆସିକି ପହଞ୍ଚିଗଲୁ ସିଡିଏର। ତ ଏଠି ସେକ୍ଟର 10 ସିଡିଏ ଭୋଗଟା ଦେଖନ୍ତୁ, ସିଡିଏରେ ସେକ୍ଟର 10ରେ ମୂର୍ତ୍ତି ଯୋଉ ହେଇଛନ୍ତି, ବହୁତ ହି ବଢିଆ ହେଇଛନ୍ତି। ଚାଲ, ବୁଲି ଆସିଲୁଣି? ଆଚ୍ଛା, ହଉ। ଏଇଟା କ'ଣ ଅଛି? ରାଇଜିଂ ଷ୍ଟାର ବ୍ରଦର୍ସ କ୍ଲବ, ସେ ଷ୍ଟାର ବ୍ରଦର କ୍ଲବ। ଏଟା ଅଛି ସେକ୍ଟର 11 କଟକରେ। ଦେଖନ୍ତୁ ବଢିଆ। ହଁ, ଏଇଠି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବ୍ରଦର୍ସ ଆଣ୍ଡ ବ୍ରଦର୍ସ କ୍ଲବରେ। ଇଏ ଅଛି ସେକ୍ଟର 9ରେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସେକ୍ଟର 9ରେ। ଇଏ ହେଉଛି ପ୍ରଗତି ଯୁବ କେନ୍ଦ୍ର। ତ ଏଠି ବି ବଢ଼ିଆ ଠାକୁର ହେଇଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ସେକ୍ଟର 9।
ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ହେଇଛନ୍ତି ଜଗନ୍ନାଥଙ୍କ ବିଷୟରେ। ତ ଜଗନ୍ନାଥଙ୍କର ଥିମ୍ ନେଇକି ବନା ହେଇଛନ୍ତି ଗଣେଶ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୂର୍ତ୍ତି ବନା ହେଇଛନ୍ତି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ 6 ନମ୍ବରରେ। ତ 6 ନମ୍ବରରେ ଦେଖନ୍ତୁ, ଏଠି ବଢ଼ିଆ ସଜା ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ହଁ, ସେପଟେ ବି ଗୋଟେ ହେଇଛି, ସେପଟେ ବଢ଼ିଆ ସଜା ହେଇଛି କିନ୍ତୁ। ଚାଲନ୍ତୁ ଭିତରକୁ ଯିବା ବର୍ତ୍ତମାନ। ବର୍ତ୍ତମାନ ଆଉ ଗୋଟେ ଜାଗା ଯିବା, ଦେଖିବା କୋଉଠି କ'ଣ ଅଛି।
ବଢିଆ ସଜା ହେଇଛି।
ହଁ।
ସେପାଖଟା ଯିବା।
ହଁ। ବର୍ତ୍ତମାନ ଆମେ ବିନାୟକ କ୍ଲବ ସେକ୍ଟର 6ରେ ଆସିକି ପହଞ୍ଚିଗଲୁ ଯୋଉଠି। ଗାଇଜ, ଆମେ ସବୁ ବୁଲାବୁଲି କରିକି ଆସିକି ବର୍ତ୍ତମାନ ହୋଟେଲରେ ନା ହୋଟେଲରେ ଆସିକି ପହଞ୍ଚିଗଲୁ।
ଅର୍ଡର କରିବା
ବର୍ତ୍ତମାନ ଟ୍ରେ ରଖା ହେଇଗଲାଣି। ମଗେଇଛୁ ଆମେ ନାନ୍ ଆଉ କଢ଼ାଇ ପନିର ନା, ନାନ୍ ଆଉ କଢ଼ାଇ ପନିର ମଗେଇଛୁ। ଏଇଠୁ ଖାଇଦେଇ ପଳେଇବା, ଆଉ ଘରେ କାହିଁ ଖାଇବା, ଏଇଠୁ ଖାଇଦେବା। ଆଉ ୟୋ ୟୋ, ଗୋଟେ ବର୍ଷା ପ୍ରବଳ ଆଇଲାଣି ନା?
କହୁଥିଲେ ମୁଁ ଆସିବ।
ଦେଖନ୍ତୁ, ଭୟଙ୍କର ଭାବରେ ବର୍ଷା ବି ଆସିଗଲାଣି।
ଆମର ଆସିଗଲା କଢ଼ାଇ ପନିର ଆଉ ନାନ୍।
ଦେଖିଲା ବେଳକୁ ଲୋଭ ଲାଗିଯାଉଛି। ଲୋଭ ମାନେ ଅଲଗା ଟାଇପ୍ର ଲୋଭ ଲାଗୁଛି। ନାନଟା ବହୁତ ହଉ, ଗୋଟେ ବାଇଟ୍ ହଉ।
ମୋଡ଼ି ମାଡ଼ିକି ସବୁ।
ହଁ, ମୋଡ଼ି ମାଡ଼ି